କାଳବୈଶାଖୀ ବର୍ଷାରେ ଉଡ଼ାଇନେଲା ଘର ଛାତ, ଅଳ୍ପକେ ବର୍ତିଲେ ପରିବାର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ରଜନା ପଞ୍ଚାୟତର ବେଲଗାଁ ଗ୍ରାମରେ କାଳବୈଶାଖୀରେ ଘରର ଆଜବେଷ୍ଟର ଉଡ଼ାଇନେଲା, ବାସହରା ହୋଇ ପଡ଼ିଛନ୍ତି ପରିବାର। ସୂଚନା ମତେ କାଲି ଅପରାହ୍ନ 3ଟା ସମୟରେ ଘଡ଼ଘଡ଼ି ବର୍ଷା ସହ ବହୁତ ଜୋରରେ ପବନ ବହିବାରୁ ଘରର ଆଜବେଷ୍ଟର ଉଡ଼ାଇ ନେଇଥିଲା। ଋଷି ତିୱାରୀଙ୍କ ପରିବାରରେ 5 ଜଣ ସଦସ୍ୟ, ସ୍ତ୍ରୀ ଧନମତୀ ତିୱାରୀ, ଦୁଇ ଝିଅ ଓ ଜଣେ ପୁଅକୁ ନେଇ ଘରେ ରହିଥିଲେ। ହଠାତ୍ କାଳବୈଶାଖୀରେ ଛାତ ଉଡ଼ିଯାଇ ଟୁକୁଡ଼ାମାନ ଘର ଭିତରେ ପଶିଯିବାରୁ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଥିଲେ। ତାଙ୍କର ରହିବାର ଘର ଛାତ ସମ୍ପୂର୍ଣ୍ଣ ଉଡ଼ିଯାଇଛି। ବର୍ତ୍ତମାନ ସମୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଓ ରାତ୍ରିରେ କାଳବୈଶାଖୀର ତାଣ୍ଡବ ହେଉଛି। ଏହି ସମୟରେ ପରିବାରକୁ ନେଇ କେମିତି ରହିବି ବୋଲି ଋଷି ତିୱାରୀ ଭାଙ୍ଗି ପଡ଼ିଛନ୍ତି। ଋଷି ଜଣେ ବ୍ରାହ୍ମଣ ପରିବାରର ହୋଇଥିବାରୁ ଗାଁ ଗାଁ ବୁଲି ପୂଜା ପାଠ, ହୋମ ଆଦି କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରିଥାନ୍ତି। ପୂଜା ପାଠ କରିବା ପାଇଁ ନ ମିଳିଲେ ପରିବାର ଭୋକ ଉପବାସରେ ରହିବାକୁ ପଡ଼େ। ତାଙ୍କ ପାଖରେ ନୂତନ ଘର ତିଆରି ପାଇଁ ସାମର୍ଥ୍ୟ ନାହିଁ। କାଳବୈଶାଖୀରେ ଉଡ଼ିଯାଇଥିବା କ୍ଷୟକ୍ଷତି ଆକଳନ କରି ସରକାରୀ ସହାୟତା ପ୍ରଦାନ କରାଯାଉ, ନହେଲେ ନୂତନ ଆବାସ ଯୋଜନାରେ ସାମିଲ କରାଯାଉ ବୋଲି ଦାବି ହେଉଛି। ଦେଖାଯାଉ ପ୍ରଶାସନ ପକ୍ଷରୁ କେବେ ପକ୍କା ଘର ଖଣ୍ଡିଏ ଯୋଗାଇ ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ଋଷି ତିୱାରୀ।
କେନ୍ ଗାଁ?
ବେଲଗାଁ।
ଆଜି କାଣା ହେଇଛି ଘର?
ଆଜି ଧୁକା ପବନ ତ ଉଡ଼ିକରି ଘରକେ ପୁରା ଭାଙ୍ଗି ଦେଇଛି ଆଜ୍ଞା।
କାଣା କାଣା ଉଡ଼ିଛି?
ପୁରା ଆଡ଼ବେଷ୍ଟର ଫାଡ଼ବେଷ୍ଟର, ଲୁହା ଲୁହି ସବୁ ଭାଙ୍ଗି ଦେଇଛି।
ଏବେ କେନ୍ତା କରି ଏନେ ରହୁଛନ୍?
ଏଇଟା ଘର ପଦା ଅଛି।
ଘର ଲାଗି କାଣା ଅଭିଯୋଗ କରୁଛନ୍?
ଘର ଲାଗି କାଁଟା, ଗରିବ ଲୋକ ଆର୍ ଘରଟା ତ ଭାଙ୍ଗିଛେ, ଘର ଟିକେ ଆସୁ ଆର୍ କେ।
ନୂଆପଡ଼ା ଜିଲ୍ଲାରୁ ହରିରାମ କୁରୁଆଙ୍କ ସହ କମଳ ଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।